ହୀରାକୁଦ ଡ୍ୟାମର ବନ୍ୟା ଜଳ ପରିଚାଳନା ଏବଂ ରୁଲ୍ କର୍ଭ ୟା ମଧ୍ୟରେ କ'ଣ ରହିଛି ସମ୍ପର୍କ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ହୀରାକୁଦ ଡ୍ୟାମର ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ହୀରାକୁଦ ଡ୍ୟାମ ସହିତ ରୁଲ୍ କର୍ଭ, ଅନେକ ସମୟରେ ୟାକୁ ନେଇକି ବାଦ ବିବାଦ ମଧ୍ୟ ଦେଖାଦେଇଥାଏ ଯେ ଡ୍ୟାମ କର୍ତ୍ତୃପକ୍ଷ ରୁଲ୍ କର୍ଭକୁ ମାନୁନାହାନ୍ତି। କିନ୍ତୁ ଆମ ପାଖରେ ଯାହା ତଥ୍ୟ ରହିଛି, ଇଏ ଏକ ମାର୍ଗଦର୍ଶିକା ବା ଗୋଟେ ସ୍କେଲିଟନ ବୋଲି ମଧ୍ୟ କୁହାଯାଏ। ଅନେକ ସମୟରେ ଯେଉଁମାନେ ଚିଫ୍ ଇଞ୍ଜିନିୟର ରହିଛନ୍ତି, ସେମାନେ ମଧ୍ୟ ଏ କଥା କହନ୍ତି। ପ୍ରକୃତରେ ରୁଲ୍ କର୍ଭର ଯାହା ନିୟମ ରହିଛି, କେଉଁ ମାସରେ କେତେ ପାଣି ରହିବ, ତାକୁ ଅନୁପାଳନ କରିବା ବର୍ତ୍ତମାନ ସମୟରେ ସମ୍ଭବ କି?
ଆମର ରୁଲ୍ କର୍ଭ ହେଉଛି ଗୋଟେ ଗାଇଡ଼ଲାଇନ୍। ଗୋଟେ ବନ୍ଧ ବା ରିଜର୍ଭର ପରିଚାଳନା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ସଟା ଥାଏ, ସେଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ପାଇଁ ଗୋଟେ କମିଟି ଅଛି, ସ୍ପେଶାଲାଇଜଡ କମିଟି, ଯେଉଁଥିରେ ପ୍ରାୟ ଦେଶର ସ୍ୱନାମଧନ୍ୟ ହାଇଡ୍ରୋଲୋଜିଷ୍ଟ ଏବଂ ଡିପାର୍ଟମେଣ୍ଟ ଅଫିସର ଯେଉଁମାନେ ପରିଚାଳନା କରୁଛନ୍ତି, ତାଙ୍କୁ ନେଇକି ଗଠନ କରାଯାଇଥାଏ। ହୀରାକୁଦ ବନ୍ଧର ଯେତେବେଳେ ରୁଲ୍ କର୍ଭ ତିଆରି ହେଇଥିଲା, 1963 ମସିହାରେ ତିଆରି ହେଇଥିଲା ଏବଂ ତାର ଯେତେବେଳେ ରିଭିଜନ ହେଇଥିଲା, 1988 ମସିହାରେ ରିଭିଜନ ହେଇଥିଲା। ତା ପରଠାରୁ ହେଇନାହିଁ।
ରିଭିଜନ ଆବଶ୍ୟକତା କାହିଁକି ପଡ଼ିଥିଲା ସେତେବେଳେ?
ସେତେବେଳେ 63 ମସିହା, 88 ମସିହା କଥା ମୁଁ କହିପାରିବିନି। ତାପରେ 88 ମସିହା ପରେ ଏଯାବତ କୌଣସି ରିଭିଜନ ହେଇନାହିଁ। ହୀରାକୁଦ ବନ୍ଧ ଯେତେବେଳେ ତିଆରି କରାହେଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମହାନଦୀ ଅବବାହିକାର ଯେଉଁ 9500 ସ୍କୋୟାର କିଲୋମିଟର ଅଛି ତ୍ରିକୋଣ ଭୂମି, ତାର ବନ୍ୟା ନିୟନ୍ତ୍ରଣ କରିବା ପ୍ରାୟୋରିଟି ଥିଲା। ସମୟକ୍ରମେ ପରିସ୍ଥିତି ବଦଳିଲା ଏବଂ ଆମର ପ୍ରାୟୋରିଟି ବି ବଦଳିଲା। ପ୍ରାୟୋରିଟି ବଦଳିବା ସାଙ୍ଗେ ସାଙ୍ଗେ ଆମର ରୁଲ୍ କର୍ଭରେ ଯୋଉଟା ଅଛି, ଅଗଷ୍ଟ 1 ତାରିଖରେ ଆମର ଲାଇଭ୍ ଷ୍ଟୋରେଜ ଜିରୋ ହବ।
ମୁଁ ସେଠି ଦେଖିବାକୁ ଚାହିଁବି, ଆପଣ ଯୋଉଠି ରହିଛି ଗ୍ରାଫିକାଲ ଯୋଉ ଗ୍ରାଫଟି ରହିଛି ଏଠି, ଆପଣ ଦେଖନ୍ତୁ। ଆପଣ ଟିକେ ସ୍ପଷ୍ଟ ଭାବେ ବୁଝେଇବେ ଅଡିଏନ୍ସକୁ ଯେ ଏଇ ଯୋଉ ଆମେ ଦେଖୁଛୁ ଦୁଇଟି, ଗୋଟେ ନାଲି ରଙ୍ଗର ରହିଛି ବା କମଳା ରଙ୍ଗର, ଆଉ ଗୋଟେ ଶାଗୁଆ ରଙ୍ଗର ରହିଛି, ବ୍ଲୁ କଲର। ଟିକେ କହିବେ ଇଏ କଣ ରିପ୍ରେଜେଣ୍ଟ କରୁଛି? ହୀରାକୁଦ ରିଜର୍ଭର ରୁଲ କର୍ଭ ଆପଣ ଦେଖୁଛନ୍ତି, କୁହନ୍ତୁ।
ଆମର ଏଇ ରୁଲ୍ କର୍ଭଟା ଆକ୍ଚୁଆଲି ଲାଗୁ ହୁଏ 1 ଜୁଲାଇରୁ 1 ଅକ୍ଟୋବର। ତ ଆମର ଯେତେବେଳେ ରୁଲ୍ କର୍ଭ 88 ମସିହାରେ ଚେଞ୍ଜ ହେଲା, ମାନେ ରିଭାଇଜନ ହେଲା, ସେତେବେଳେ ଅଗଷ୍ଟ 1ରେ ଆମର ଲାଇଭ୍ ଷ୍ଟୋରେଜ ଜିରୋ ରହୁଥିଲା। ତାର ତ ଡେଡ୍ ଷ୍ଟୋରେଜ ଲେଭେଲ 590 ଫୁଟ ଯୋଉଟା ଅଛି, ସେ ଲେଭେଲରେ ଆମକୁ ରଖିବାକୁ ପଡୁଥିଲା। କାହିଁକି ନା 590ରୁ 630 ଯୋଉ 40 ଫୁଟ ଆମର ରହିଲା, ଫ୍ଲଡ ସ୍ପେସ୍ ରହୁଥିଲା।
ସାର୍, ଦୁଇ ଯୋଉ ନାଲି ରହିଛି ଏବଂ ଶାଗୁଆ, ଏଠି ଦେଖୁଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ। ଏଠି ଦେଖନ୍ତୁ, ଇଏ ଲୋଅର ଲିମିଟ ସାର୍, ଯୋଉ ଶାଗୁଆ, ଇଏ ରିପ୍ରେଜେଣ୍ଟ କରୁଛି ଲୋଅର ଲିମିଟ ଇନ୍ ଫୁଟ, ଇଏ ହଉଛି ଅପର ଲିମିଟ ଇନ୍ ଫୁଟ, ଯୋଉ କମଳା କଲର ରହିଛି। କୁହନ୍ତୁ।
ଅଗଷ୍ଟ 1 ସୁଦ୍ଧା ଆମକୁ ଆଇଏମଡି ଯୋଉ ଫୋରକାଷ୍ଟ ଆସେ ଯେ ଏ ବର୍ଷ ଭଲ ବୃଷ୍ଟିପାତ ହେବ ନା ଅଳ୍ପ ବୃଷ୍ଟିପାତ ହେବ, ଏଇ ଗୋଟେ ସତର୍କ ଆସିଥାଏ ସଦାବେଳେ। ପ୍ରାୟ ଆଇଏମଡି ସବୁ ସାରା ଭାରତ ପାଇଁ ଦେଇଥାନ୍ତି। ଆମର ଅପର କ୍ୟାଚମେଣ୍ଟ ପାଇଁ ଯଦି ଆମର ଆସିଲା ଯେ ଏ ବର୍ଷ କମ ପରିମାଣରେ ବର୍ଷା ହେବ, ତାହେଲେ ଆମେ ଅଧିକ ଅଧିକ ପାଣି ରଖିବା ପାଇଁ ଜଳଭଣ୍ଡାରରେ ରଖିଥାଉ। ତେଣୁ ଯୋଉ ଅପର ଲିମିଟଟା କୁହାଯାଉଛି, ସେତେବେଳେ ସେଟାକୁ ଅନୁପାଳନ କରାଯାଏ ଡେଟ୍ ୱାଇଜ୍। ଯୋଉ ବର୍ଷ ଆମକୁ ଫୋରକାଷ୍ଟ ଆସିଥାଏ ଯେ ଭଲ ବର୍ଷା ହେବ, ତେଣୁ ଆମେ ଯେହେତୁ ଫ୍ଲଡ ସ୍ପେସ୍ ଅଧିକ ରଖିବାକୁ ପଡେ, ସେଥିପାଇଁ ଆମେ ଲୋଅର ଲିମିଟରେ ହିଁ ଯାଉ। କିନ୍ତୁ ସବୁଗୁଡାକ ଆମେ ଟଚ୍ କରିକି 1 ଅକ୍ଟୋବର ଭିତରେ ପୁରା ରିଜର୍ଭର ଫୁଲ କଣ୍ଡିସନ ରଖିବା ଆମର ଦାୟିତ୍ୱ।
ଦେଖନ୍ତୁ, ଏଇ ଗ୍ରାଫରେ ବାମ ପଟେ ରହିଛି ଜଳପତନ ଇନ୍ ଫୁଟ ଅଛି, ଫୁଟରେ ଅଛି ଏବଂ ତଳେ ରହିଛି ମାସ ରହିଛି, ଜୁଲାଇ ମାସରୁ ଅକ୍ଟୋବର ମଧ୍ୟରେ କେତେ ପାଣି ରହିବା କଥା ହୀରାକୁଦ ଡ୍ୟାମରେ। ଶେଷ ଦେଖନ୍ତୁ, ଅକ୍ଟୋବର ଚିତ୍ର ଅଛି, 630 ଫୁଟ ରହିବା କଥା, ଏଠି ଜୁଲାଇରେ ଅଛି 595 ଫୁଟ ରହିବା କଥା ହୀରାକୁଦ ଡ୍ୟାମର ଜଳପତନ। ବର୍ତ୍ତମାନ ଯୋଉ ରିଭାଇଜ ସାର୍ ହେଇଥିଲା ଆପଣ କହୁଛନ୍ତି, ଏବେ ପୁଣି କଣ ରିଭାଇଜର ଆବଶ୍ୟକତା ରହିଛି ସାର୍?
ଏବେ ଆମର ଯେହେତୁ ପ୍ରାୟୋରିଟି ଚେଞ୍ଜ ହେଇଯାଇଛି ଏବଂ କ୍ଲାଇମେଟିକ ଚେଞ୍ଜ ପରେ ହାଇଡ୍ରୋଲୋଜିକାଲ ଚେଞ୍ଜ ବହୁତ ହେଉଛି, ସେତେବେଳେ ଆମର ଆବଶ୍ୟକତା ପଡୁଛି ଏବଂ ସେଟା ଇରିଗେସନଟା ଏଥିରେ ନିଆଯାଇନଥିଲା ଫ୍ୟାକ୍ଟର। ତେଣୁ ଇରିଗେସନଟା ବର୍ତ୍ତମାନ ପ୍ରାୟୋରିଟି ନମ୍ବର 2 ହେଇଛି, ଡ୍ରିଙ୍କିଂ ୱାଟର 1। ସେଥିପାଇଁ ଏଇଟା ଆବଶ୍ୟକତା ରହିଛି।
ଭାବୁଛନ୍ତି ଇଏ ଆହୁରି ମାନେ ସୂକ୍ଷ୍ମ, ମାନେ ସ୍ମୁଥ ପରିଚାଳନା ହେଇପାରନ୍ତା ଯଦି ୟା ଦେହରେ କିଛି ପୁଣି ରିଭାଇଜ ହୁଅନ୍ତା ପରିବର୍ତ୍ତିତ ପରିସ୍ଥିତିରେ?
ପରିବର୍ତ୍ତିତ ପରିସ୍ଥିତିରେ ଯାହା ହେଉଛି ତାକୁ ଦେଖିକି ଆମେ ପରିଚାଳନା କରିଲୁଣୁ।
କିନ୍ତୁ ରୁଲ
କିନ୍ତୁ ରୁଲ କର୍ଭ ପରିବର୍ତ୍ତନ ହବା ଦରକାର ବି ହେଲାଣି, କାରଣ 88 ମସିହାରେ ଯୋଉଟା ହେଇଥିଲା, 2022ରେ ତାର ସବୁ ସିଚୁଏସନ ବହୁତ ଚେଞ୍ଜ ହେଇଗଲାଣି।
ଏ କଥା ସାର୍ କୁହାଯାଉଛି ଯେ ଯେହେତୁ ବର୍ତ୍ତମାନ ଅଣମୌସୁମୀ, ଯେ ମୌସୁମୀ ଯୋଉ ଋତୁଚକ୍ରରେ ଅନିୟମିତତା ଦେଖାଦେଇଛି, ଯେମିତିକି ମୌସୁମୀ ସମୟରେ ବର୍ଷା ହେବା କଥା ବର୍ଷା ଦିନେ, ଖରା ଦିନେ ଖରା, ଶୀତ ଦିନେ ଶୀତ ହେବା କଥା, କିନ୍ତୁ ଖରା ଦିନେ ଯଦି ଖରା ହେଉଛି କିନ୍ତୁ ମୌସୁମୀ ସମୟରେ ବର୍ଷା ଯେମିତି ହେବା କଥା ତାହା ହେଉନି, ଅର୍ଥାତ୍ ଋତୁଚକ୍ରରେ ଯେଉଁ ଅନିୟମିତତା ଦେଖାଦେଇଛି, ଇଏ ଗୋଟେ ବଡ଼ କାରଣ ହେଇପାରେ କି?
ହଁ, ଏଇଟା ତ ନିଶ୍ଚିତ। କ୍ଲାଇମେଟିକ୍ ଚେଞ୍ଜର ଇଫେକ୍ଟ ବର୍ତ୍ତମାନ ସାରା ପୃଥିବୀରେ ଅନୁଭୂତ ହେଉଛି, ଆମର ବି ହଉଥିବ। କିନ୍ତୁ ତା ଉପରେ ମୁଁ ଏତେ ଏକ୍ସପର୍ଟ ନୁହଁ କହିପାରିବି। ଯେଉଁମାନେ ହାଇଡ୍ରୋଲୋଜିରେ ଏକ୍ସପର୍ଟ ଅଛନ୍ତି, ସେମାନେ ତା ବିଚାର କରିବେ।
କିନ୍ତୁ ରୁଲ କର୍ଭ ପରିବର୍ତ୍ତନର ସମୟ ଆସିଛି ବହୁତ ଦିନ।
ନିଶ୍ଚୟ, କାହିଁକି ନା ଆମର ଯୋଉ ବର୍ଷାର ଯେତେ ବର୍ଷା ତ ଯେତିକି ପରିମାଣର ଆଭରେଜ ହେବା କଥା ହଉଛି, କିନ୍ତୁ ଯେତେ ଦିନ ଧରି ବର୍ଷା ହଉଥିଲା ସେଇଟା କମିଯାଇଛି। ସେଥିପାଇଁ ଯଦି କମି ଯାଉଛି, ଧରନ୍ତୁ ଗୋଟେ ଏମିତି ଧରାଯାଉ ଯେ 120 ଦିନ ବା 130 ଦିନ ବର୍ଷା ହଉଥିଲା, ସମ ପରିମାଣରେ ବର୍ଷା 90 ଦିନରେ ହେଇଯାଉଛି। ତେଣୁ ଯୋଉ ସମୟରେ ହେଇଯାଉଛି, ସେ ସମୟରେ କେମିତି ଆମର ପରିଚାଳନା କରାଯାଉ, ସବୁ ଜିନିଷ ହାଇଡ୍ରୋଲୋଜିକାଲ ଚେଞ୍ଜ ହେଇଯାଉଛି।
ମାନେ ଅତିବୃଷ୍ଟି ହେଇଯାଉଛି, ଅଳ୍ପ ସମୟ ଭିତରେ ଅଧିକ ପରିମାଣ ବର୍ଷା ହେଇଯାଉଛି।
ହଁ, ଆଉ ଗୋଟେ ଗୋଟେ ଗ୍ୟାପ୍ ପିରିୟଡ଼ ଅଧିକ ରହିଯାଉଛି, ଡ୍ରାଏ ପିରିୟଡ଼ ଯୋଉଟା ଅଧିକ
ଗ୍ୟାପ୍ ଅଧିକ ହେଉଛି, ସ୍ୱଳ୍ପ ବୃଷ୍ଟି ହେଇଯାଉଛି। ଏ ନେଇକି ତ ଆପଣ ଅଭିଜ୍ଞତାର, ଆପଣ ଚିଫ୍ ଇଞ୍ଜିନିୟର ବିଷୟରେ କହୁଛନ୍ତି, ୟାକୁ ନେଇକି ବିଧିବଦ୍ଧ କିଛି ତାର ପ୍ରକ୍ରିୟା କ'ଣ ପ୍ରସ୍ତାବ ଦିଆଯିବ ନା କେମିତି କ'ଣ କରାଯିବ?
ସେଟା କେବଳ ଆମର ପ୍ରୋବ୍ଲେମ ନୁହଁ, ସାରା ପୃଥିବୀର ପ୍ରୋବ୍ଲେମ, ବହୁତ ଚିନ୍ତାନାୟକ।
ରୁଲ କର୍ଭ ପରିବର୍ତ୍ତନ କଥା କହୁଛି।
ରୁଲ ପରିବର୍ତ୍ତନ ଜରୁରୀ ହେଇ ପଡ଼ିଲାଣି, ସେଟା ଷ୍ଟେପ୍ ନିଆଯିବ। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ବି କହିଛି। କିନ୍ତୁ ଏଇଟା ଆମର ଯେହେତୁ ଏଇଟା ଗୋଟେ ହାଇଲି ଟେକ୍ନିକାଲ ଟିମ୍, ଏକ୍ସପର୍ଟାଇଜ ଯେଉଁମାନଙ୍କର ଥିବ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଗୁଡ଼ିକ ସବୁ ବହୁତ ଆସିଲେଣି, ମାନେ ତାଙ୍କୁ ଅଭିଜ୍ଞତା ଯେଉଁମାନଙ୍କର ଅଛି, ସାରା ପୃଥିବୀର ଯୋଉ କ୍ଲାଇମେଟିକ ଚେଞ୍ଜ ଉପରେ ଅଭିଜ୍ଞତା ଅଛି, ତାଙ୍କୁ ମେମ୍ବର କରି, ତାଙ୍କୁ ଅନ୍ତର୍ଭୁକ୍ତ କରିକି ଆମେ କରିବା।
ଧନ୍ୟବାଦ। ଆପଣ ଶୁଣୁଥିଲେ ମୁଖ୍ୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ରୁଲ କର୍ଭରେ ପରିବର୍ତ୍ତନ ଆଣିବା ନିହାତି ଆବଶ୍ୟକ ହୋଇପଡ଼ିଛି ବୋଲି ସେ ମତ ଦେଉଥିଲେ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।